ଯାଜପୁର ଜିଲ୍ଲା ମିର୍ଜାପୁର ଛକରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ପାଣିକୋଇଲି ଏବଂ ଯାଜପୁର ରୋଡକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥର ବେଣାପୁର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେବାରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଆଜି ସକାଳେ ମିର୍ଜାପୁର ନିକଟରେ ଜହ୍ନା ଗାଁର ବିଜୟ କୁମାର ସାହୁ ଏବଂ ମାନସ ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରୁ ପୋଲିସ ସିନ୍ଦୁର ଏବଂ ମୋବାଇଲ ଚାର୍ଜର ଥିବା ଏକ ଟିଫିନ୍ ବକ୍ସ ପାଇଥିଲା। ମୃତଦେହର କିଛି ଦୂରରେ ବାଇକ୍ ପଡ଼ିଥିଲା। ଏସବୁକୁ ଜବତ କରି ପୋଲିସ ତଦନ୍ତ ଚଳାଇଛି। ଏହା ହତ୍ୟାକାଣ୍ଡ ଏବଂ ଏହା ପଛରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରୁଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଥିବା ପୋଲିସ କହିଛି।
ଜହ୍ନା ଗାଁର ଯେଉଁ ଦୁଇ ଜଣ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ହତ୍ୟାକାଣ୍ଡ ବୋଲି ଦାବି କରିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି। ଏବଂ 20 ନମ୍ବର ଜାତୀୟ ରାଜପଥ ପାଣିକୋଇଲିରୁ କେଉଁଝର ଯାଇଥିବା ଯେଉଁ ଜାତୀୟ ରାଜପଥ ରହିଛି, ତାକୁ ଲୋକମାନେ ଟାୟାର ଜାଳିକି ଅବରୋଧ କରିକି ରଖିଛନ୍ତି। ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ଆମେ ସେ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଏବଂ ଲୋକମାନଙ୍କର ଯେଉଁ ଦାବି ରହିଛି ତାକୁ ଜାଣିବା ପାଇଁ ଆମେ ପହଞ୍ଚିଛନ୍ତି ଲୋକଙ୍କ ପାଖରେ ଏବଂ ପଚାରିବା କ'ଣ ରହିଛି ସେମାନଙ୍କର ଦାବି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସେମାନଙ୍କର କେତେ ବାଟ ଯାଇଛି ଘଟଣା।
ସକାଳୁ ଆମେ ଶୁଣିଲୁ ବିଜୟ ସାହୁ ଏକ୍ସପାୟାର୍ଡ଼ କରିଛି, ମରିଯାଇଛି। ତାପରେ ଆମେ ମାନସ ରଞ୍ଜନ ଦାସଙ୍କ ଫୋନ୍କୁ ଫୋନ୍ କଲାବେଳେ ପୋଲିସ ଉଠେଇଲେ। ମୋ କହିବା କଥା, ଦୁଇ ଜଣ ଲୋକକୁ ହତ୍ୟା କରାଯାଇଛି, ପୋଲିସ କାହିଁକି ତାଙ୍କ ପରିବାରକୁ ଖବର ନ ଦେଇ ତାର ଆଇଡି ପ୍ରୁଫ୍ ମିଳିଲା, ଜାଣିଲା ପାଣିକୋଇଲି ଥାନା ନିୟରଲି କେତେ ବାଟ, ଏସ୍ ପି ଅଫିସ୍ 2 କିଲୋମିଟର, ଯେଉଁଠି ମର୍ଡ଼ର ହେଇଛି 2 କିଲୋମିଟର, ସେଠୁ କାହିଁକି ନ ଜଣେଇକି, ସାଇଣ୍ଟିଫିକ୍ ଟିମ୍ ନ ଜଣେଇକି, ଆଉ ଏ ଯେଉଁ କୁକୁର ନ ଡାକିକି, ବଡ଼ ବଡ଼ ଓପିଏସ୍ ଅଫିସର ନ ଯାଇ, ଗୋଟେ ଏଏସ୍ଆଇ କେସ୍ ଦେଇକି ତାର ତଦନ୍ତ ନ କରିକି ଆମକୁ ନ ଜଣେଇ କାହିଁକି ଲାଶ ନେଇଗଲା? ମୁଁ ଭାବୁଛି ପୋଲିସର ଇଏ ଗୋଟେ ଆମ ପ୍ରତି ଗୋଟେ ବୈମାତୃକ ମନୋଭାବ, ଆମ ପ୍ରତି ଗୋଟେ କୂଟ ଚକ୍ରାନ୍ତ। ଆମେ ଏଠି 2 ଘଣ୍ଟା ଧାରଣାରେ ବସିଲୁଣି କି ଖରା ତରାରେ ଆମେ ଅଛୁ, ପୋଲିସ କାହିଁକି ନୀରବ ଅଛି? କାହିଁକି ସିଏ ସେଠି ଚିନ୍ତା କଲେ ନାହିଁ? ଏସ୍ ପି ଅଫିସ, ଜିଲ୍ଲା ପୋଲିସ ଅଧ୍ୟକ୍ଷ କାହିଁକି ଚିନ୍ତା କଲେ ନାହିଁ ଯେ ସେ ଲୋକ ଏମିତି ଧରାଯିବ? ଫୋନ୍ ଟ୍ରାକ୍ ହେଉ କି କୌଣସି ସୁରାଗ ମାଧ୍ୟମରେ ହେଉ, ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ କାହିଁକି କରିନାହାନ୍ତି? ମୁଁ ଭାବୁଛି ପୋଲିସ ଆମ ପ୍ରତି ଗୋଟେ ଶତ୍ରୁତା ସାଜିଛି। ପୋଲିସ ଆମକୁ ଉପଯୁକ୍ତ ନ୍ୟାୟ ଦେବା ଦରକାର, ନହେଲେ ରାସ୍ତା ବନ୍ଦ ହେବ। ଯଦି ପୋଷ୍ଟମର୍ଟମ ଭିତରେ ଆମକୁ ସେ ଲୋକଙ୍କୁ, କିଛି ଲୋକଙ୍କୁ ଗିରଫ ନ କଲେ, ପୁନର୍ବାର ସବୁ ଆଣି ଫେର ଆମେ ଟାୟାର ଜାଳି ଫେର ରାସ୍ତା ଅବରୋଧ କରିବୁ।
ଦେଖନ୍ତୁ, ଯେଭଳି ଭାବରେ ଲୋକମାନେ ଅଡ଼ି ବସିଛନ୍ତି ଘଟଣାଟି ହତ୍ୟାକାଣ୍ଡ ବୋଲି ଏବଂ ତାଙ୍କୁ ଯେଉଁ କୁହାଯାଉଛି ଦୁର୍ଘଟଣା ବୋଲି, ଲୋକମାନେ ମାନିବାକୁ ନାରାଜ। ଏବଂ ଏଠି ମଧ୍ୟ ଆଉ ଜଣେ ଯୁବକ ଅଛନ୍ତି ତାଙ୍କ ଗାଁର। ଆପଣମାନେ କେମିତି ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନର ଯେଉଁ ଦାବି ରହିଛି, କ'ଣ ଦାବି ରଖିଛନ୍ତି ଆପଣ?
ଆମର ଆନ୍ଦୋଳନର ଦାବି ରହିଲା ଦୁଇଟି ପରିବାରକୁ ପ୍ରକୃତ ନ୍ୟାୟ ଦିଆଯାଉ। ଏଇଟାକୁ ଏଇ ଯେଉଁ ଘଟଣାଟିକୁ, ଏଇଟା ଯେଉଁ ପୋଲିସ ଯେଉଁ ମିଥ୍ୟା ପ୍ରଲୋଭନ ଦେଖାଉଛି କି ଏଇଟା ଗୋଟେ ମାନେ ଆକ୍ସିଡେଣ୍ଟାଲ କେସ୍, ଏଇଟା ଆକ୍ସିଡେଣ୍ଟାଲ କେସ୍ ନୁହେଁ, ଏଇଟା ଗୋଟେ ମର୍ଡ଼ର କେସ୍। ଏଇଟାକୁ ପ୍ରକୃତ ତଦନ୍ତ କରି ପ୍ରକୃତ ଯିଏ ଦୋଷୀ ତାକୁ ଆରେଷ୍ଟ କରାଯାଉ ଓ ପରିବାରକୁ ନ୍ୟାୟ ଦିଆଯାଉ। ପରିବାରକୁ ନ୍ୟାୟ ନ ଦିଆଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।